ଆଜ୍ଞା, ଭଗବାନ ଚାରି ଯୁଗରେ ଦଶ ଅବତାର କରିବେ।
ଆଚ୍ଛା।
ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର ଏବଂ କଲି ଯୁଗରେ ଏକ ଅବତାର।
ଏକ ଅବତାର।
ହେଲେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଲା।
ଚାରିପାଦ ଧର୍ମ।
ସେଇ ଚାରିପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସନ୍ତି। ସେଇ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସୀଙ୍କୁ ବିନାଶ କରିଛନ୍ତି।
ହଁ।
ହେଲେ
କାହାକୁ?
କାହାକୁ? ସତ୍ୟ ଯୁଗ ହରି ନୃସିଂହ ପଦରେ, ଆଜ୍ଞା ହେ ସତ୍ୟ ଯୁଗ ହରି ନୃସିଂହ ପଦରେ ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦ କେନ୍ଦ୍ର ପଦ ଦେବା ପାଇଁ, ଆଜ୍ଞା ହେ ପ୍ରହ୍ଲାଦ କେନ୍ଦ୍ର ପଦ ଦେବା ପାଇଁ ବଧିଲ ହିରଣ୍ୟ ନବ। ଆଜ୍ଞା, ଭଗବାନ ଚାରି ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ।
ହଁ। ହଁ।
ହେଲେ ସେଇ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
ଯେ ସେ
ନରସିଂହ।
ସିଂହ।
ଚାରି ଅକ୍ଷର।
ଚାରି ଅକ୍ଷର।
ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ପ୍ରହ୍ଲାଦ। ଚାରି ଅକ୍ଷର।
ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
କାଶ୍ୟପେୟ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ। ହଁ।
ଆସିଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ତିନି ପାଦ ଧର୍ମରେ ଧର୍ମ ପାଦ କଟିଗଲା।
ଧର୍ମ ପାଦେ କଟିଗଲା।
ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
କାହାକୁ?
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 ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲବନ ଲଙ୍କାରେ ରାବଣ ବଧିଲା ପଣ, ଆଜ୍ଞା ହେ ଲଙ୍କାରେ ରାବଣ ବଧିଲା ପଣ ରାଜା କରାଇଲ ବିଭୀଷଣ ନବ ଶ୍ୟାମଳ। ଆଜ୍ଞା, ଆସିଲା ତ୍ରେତୟା ଯୁଗ।
ହଁ। ତୃତୀୟ ଯୁଗ।
ତ୍ରେତୟା ଯୁଗରେ ତିନି ଅକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ସେଇ ତିନି ଅକ୍ଷର ବିଶିଷ୍ଟ ଭଗବାନଙ୍କ ନାମ କଣ?
ନାମ କଣ?
ରାଘବ।
ରାଘବ।
ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ଆଚ୍ଛା।
ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି।
ମାରୁତି।
ତିନି ଅକ୍ଷର।
ତିନି ଅକ୍ଷର।
ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ ହେଲେ।
ହଁ।
ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ।
ରାବଣ।
ତିନି ଅକ୍ଷର।
ଆଚ୍ଛା।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ।
ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଧର୍ମପାଦେ କଟିଗଲା।
ହଁ।
ଆଉ ରହିଲା ଦୁଇ ପାଦ।
ଦୁଇ ପାଦ ଧର୍ମ।
ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
କାହାକୁ?
କାହାକୁ?
ହେତୁ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ ଧନୁଦାତା ଦେଖି ଯାଇ ଦି ଭାଇ।
ଆହା। ଆଚ୍ଛା।
ଆଜ୍ଞା ହେ ଧନୁଦାତା ଦେଖି ଯାଇ ଦି ଭାଇ କଂସ ମାମୁଁ କଲନି।
ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ହେଲେ।
ଆଚ୍ଛା ଆଚ୍ଛା।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ହେଲେ କୃଷ୍ଣ।
କୃଷ୍ଣ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ, ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ। କିଏ ସେ?
ଧ୍ରୁବ।
ଧ୍ରୁବ।
ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ।
କଂସ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରି ଆସିଲା କଳି ଯୁଗ।
ହଁ। ଆଚ୍ଛା। କଳିଯୁଗ।
କଳି ଯୁଗରେ ଏକ ପାଦ ଧର୍ମରେ ଧର୍ମ ପାଦ କଟିଗଲା।
ଏକ ପାଦ ଧର୍ମ। ଧର୍ମ ପାଦେ କଟିଗଲା।
ସେଇ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ସେଇ ଏକ ଅକ୍ଷର ବିଶିଷ୍ଟ ଭଗବାନ ଏକ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
କାହାକୁ?
ହେଲେ ଏକ ଅକ୍ଷର ବିଶିଷ୍ଟ କାହାକୁ?
କାହାକୁ?
କଳି ଯୁଗ ହରି ବିଜୟ ଆଜ୍ଞା ହେ କଳି ଯୁଗ ହରି ବିଜୟ ନଗରୀ ହୋଇଛ ବିରାଜ ମନ ଦିନା ନବଗନା ପଦେ ଯାଉଛି। ଆଜ୍ଞା ହେ ଦିନା ନବଗନା ପଦେ ଯାଉଛି। ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ ଘନ ସବନ ହରି ଘନ ବର ନିବେଦନ ନବ ଘନ ସବନ। ଆଜ୍ଞା, କଲି ଯୁଗରେ ଏକ ପାଦ ଧର୍ମରେ ଏକ ପାଦ ଧର୍ମରେ ସେ ଏକ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
ହଁ। ଏକ ପାଦ ଧର୍ମ। କିଏ ସେ?
ଓ ଏକ ଅକ୍ଷର ବିଶିଷ୍ଟ ଭଗବାନ, ଏକ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଶ୍ରୀ।
ଶ୍ରୀ।
ଏକ ଅକ୍ଷର ବିଶିଷ୍ଟ ଭଗବାନ, ଏକ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
ହଁ। କିଏ ସେ?
ମୁଁ ନୁହଁ, ଏ ଯୋଉ ଆମ ମାନବ ସମାଜରେ ରହୁଛି, ଯୋଉ କଳି ଲାଗୁଛନ୍ତି, କହୁଛନ୍ତି ମୋ ଧନ, ମୋ ବାଡି, ମୋ ସମ୍ପତ୍ତି, ଏ ଯୋଉ ମୋ ମୁଁ ଲଗେଇ କହୁଛନ୍ତି, ଏ ହଉଛି କଳି ଯୁଗର ରାକ୍ଷସ।
ହଁ।
ଯେତେ ମୋ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତେ ଆନନ୍ଦ ବୋଲ, ହୋଲି ବୋଲ। ମହାପ୍ରଭୁ ସର୍ବଦି ନିଶା ନିଶି ତିନି ରାତ୍ରି ତ୍ରିଜାମାଖ୍ୟାନ ଦକ୍ଷ ପାହା ବିଭବଇ ତମସ୍ମିନ ରତନୀ ଜାମିତ।
ବୁଧବାର। ହଁ। ତମେ
ଏହିପରି ରାତ୍ର 12ଗୋଟି ନାମ।
12ଗୋଟି ନାମ।
ହେ
କଣ ଆଜ୍ଞା? ମାଉଥରେ ଟିକେ ସ୍ଲୋ କର, ସାଉଣ୍ଡ ଅଧିକ ହଉଛି। କ୍ଲିୟର କର ଟିକେ, ଶୁଭୁନି ଭଲ।
ଜାଣିପାରୁନାହାନ୍ତି ବୋଲୁଛି, କଣ କହୁଛନ୍ତି ଆମେ କିଛି ଜାଣିନୁ।
ବୁଝା ପଡୁନି।
ହେ ବୀରାଦି ବୀରବର ଇନ୍ଦ୍ରଙ୍କ କଥା, ସେ ଅଧରାତ୍ରି ସମୟରେ କେଉଁ ଦୋଷ ଲଗାଇଲେ ମହାପ୍ରଭୁ?
ବୁଧବାର। ରକ୍ଷକ।
ଆଜ୍ଞା,
ଆରେ ନିଷାଦ କାଳେ କିଏ ରହିବ ଠାରେ, ନିଷାଦ କାଳେ କିଏ ରହିବ ଠାରେ, ଦେଖୁଅଛି କିଏ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ନିଶ୍ଚୟ କାଟିବି ଆଜି ଆସିର।
ଡାହାଣିକି ପିଚାଶୁଣି କିଏ ବା ରାକ୍ଷସୀ, ଡାହାଣିକି ପିଚାଶୁଣି କିଏ ବା ରାକ୍ଷସୀ, କି ମାନବୀ ଶେଷ ତାକୁ ଅତି ଆସି କାଳ ପୁରିଲା ତାର, କାଳ ପୁରିଲା ତାର, ଆଜି ପଛି ଦେଖିଲା ତାର।
ହଁ ପ୍ରଭୁ।
ଇନ୍ଦ୍ର ଚନ୍ଦ୍ର
ଓହୋ, ଏହିପରି 33 କୋଟି ଦେବତା ଅଛନ୍ତି
ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନାହିଁ।
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ।
କିଏ ସେ ପୁଣି?
ଆରେ କିଏ ସେ ପୁଣି?
ଏ ନିଚେ ଅର୍ଦ୍ଧ ସମୟରେ
ଏ ଅଧରାତ୍ର ସମୟରେ ଆପଣଙ୍କ ଦର୍ଶନ ସହିତ ସେ ବାରମ୍ବାର ଦେଉଅଛି।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ବୁଝିବିନି କେମିତି ହେ?
ହଁ,
ମୁଁ ଯେତେବେଳେ ୟାଙ୍କ ଘରେ ନୌକର କାମ କରୁଛି,
ତାଙ୍କ ଘରେ ଯେତେବେଳେ କରୁଛ।
ଏ କଣ? ହଁ, ନୌକର।
ଯେତେବେଳେ ୟାଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି?
ହଁ।
ନିଶ୍ଚୟ ବୁଝିବୁ।
ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରସ୍ତାବ ସୁନ୍ଦର କେତେ ଲେଖା ଅଛି।
କଣ ବୋଲି?
ଉଦ୍ୟମ ସାହସ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ ଷଡ଼ତ୍ର ଯତ୍ର ତିଷ୍ଠତି ତତ୍ର ଦେବପି ସଂଗତଃ।
ହଁ,
ଏହାର ଅର୍ଥ କଣ ଦୂତ?
ଏହାର ଅର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ,
ହଁ, ପରାକ୍ରମ।
ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
ଆଚ୍ଛା, ଭୟ କରନ୍ତି।
ହେଲେ ମୁଁ ଯାହା ଲକ୍ଷ୍ୟ କରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଆସିଅଛି।
ରହିଛି ଦୂତ।
ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର
ଦର୍ଶନ ବଳରେ ପରମ ଅଛି। ଦୂତ, ଏ କଣ?
ଦୀର୍ଘ
ତଳକୁ
ନା ତରକୁ ପରକୁ କଣଟା ତଳକୁ ପରକୁ ହବ କି?
ପେଟୁଡ଼ା। କାହିଁକି?
ଏହାର କାରଣ ଅଛି, କହିଲେ ପାରିବି।
କାରଣ କେବେ ଜାଣିଲ? କାହିଁକି?
ମୋର ସାଉରେ ଗଲା ବୀରବାର ହେ କହ କହେ ମୋର ସାଉରେ ଗଲା ବୀରବାର କହ।
ପିଲାମାନେ। ହଁ।
ଆଜ୍ଞା ହେ ତେରା ନଦୀ ଚଢ଼ିଥିଲା କମ୍ପି ଯାଉଥିଲା ତିନି ପୋର ହେ କହ କେ ମୋର ସାଉରେ ଗଲା ବୀରବାର ହେ କହ କେ। ପଞ୍ଚାବନ ପରିଚାର ପଞ୍ଚ ପଡୁଥିଲା,
ଏ
ପଞ୍ଚାବନ ପରିଚାର ପଞ୍ଚ ପଡୁଥିଲା, ପାଣି ବହି ନେଲା ଚୋର ହେ କହ କେ।
ଆଚ୍ଛା ଆଚ୍ଛା,
ମୋର ସାଉରି ଗଲା ବୀରବାର ହେ କହ କେ। ଆଜ୍ଞା
ଆରେ ହସା ବୋଲନ୍ତି କଣ?
ଦେଖ ହେ, ଏଟା କିଏ ହେଲାନି ନା ଘର କରିବାର ଅଣ୍ଡରଟେ ହେଲାନି,
ଘର କରିବା ଶୁଣ, ଘରେ ସିଆଡ଼େ ଯାଇକିରି ଖମ୍ବ।
ଘର କରିବାର ଅଣ୍ଡରାଟେ ହେଲାନି, ଆରେ ହସ ବୋଲନ୍ତି କଣଟା?
ହଁ ଦୂତ, ଆରେ ହସା ବୋଲନ୍ତି କଣ?
ଆଜ୍ଞା
ସେ ମାଉଥରେ ଅନ କର ନା କେଁ କାଁ ହଉଛି ଖାଲି।
ଆଜ୍ଞା, ହସ ବୋଲନ୍ତି ମନୁଷ୍ୟ।
ମାନଙ୍କର କରିବି ଆପଣଙ୍କ ଦର୍ଶନ ଶୁଣିବା କ୍ଷଣି ମୋ ପ୍ରାଣବର୍ତ୍ତୀ ଉଡ଼ିଯାଉଛି।
ହଁ, ତୁ ତମର ଆରେ ମୋର ଦଶ ନାମ ଶ୍ରୀବାକ୍ଷଣୀ, ତୋର କାହିଁକି ସାହସ ଉଠୁଛି?
ଆଜ୍ଞା, କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀଜୀବ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରୁ ଗୋଟିଏ ନାମ।
କାହିଁକି? ହଁ,
ସମସ୍ତେ ବୁଝେଇ କହ, ବୁଝି।
ଯଦି ଆଉ ଗୋଟେ ନାମ ଦେବାକୁ ହେଲେ ଜ୍ୟୋତିଷକୁ ଡାକି ଖଡ଼ିପାଣ୍ଡ ବାହାର କରି ଦୁଇ ଗୋଟି ନାମ।
ହଁ,
ଆଚ୍ଛା ଆଚ୍ଛା,
ଆଜ୍ଞା, କେତେ ବଡ ଘରର ଗେଲ ଦୁଲ ପୁଅ ବୋଲି 3 ବା 4 ଗୋଟି ନାମ ହବ କଥା।
ହରିପାଞ୍ଜ କରିଦିଅନ୍ତୁ। ହଁ,
ହଁ
ଦଶ ପୁତ୍ର ବୋଲି 3 ବା 4 ଗୋଟି ନାମ ହବ କଥା।
ହବା କଥା।
ତାର କହିଲେ ମୋର 10 ନାମ କଣ ଭାବୁଛି ଜାଣିଛ?
ହଁ, ତମେ ଏପରି କଣ ଭାବୁଛ?
ତାଙ୍କର 10ଟି ବାପାକୁ 10ଟି ମା ହେବେ।
ଲାଗିଲା ଲାଗିଲା। ଆରେ ସେପରି ନୁହଁ।
ଆଉ କେଉଁପରି
ହ୍ୟାଲୋ, ବିଶେଷ ସୂଚନା, ଆମର ଏକ୍ସ ସରପଞ୍ଚ ଆଜ୍ଞା ଦ୍ୱାରୀକୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ କଳିଙ୍ଗ। ଆଉ କହୁଛନ୍ତି ଟିକେ ବଠାଣି କହିବ ବୋଲି ଦ୍ୱାରୀ
ଗରି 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 ଦୂତବର, ଆରେ ସେପରି ନୁହଁ
ଆଜ୍ଞା? ଆଉ କେଉଁପରି
ସରପଞ୍ଚ ମୋହନ ରାଉ, ମୋହନ ରାଉ, ଠିକ। ହଁ।
ଦୂତବର।
ମହାପ୍ରଭୁ?
ଆରେ ମୁଁ ଦଶ ସ୍ଥାନରେ 10 ଗୋଟି ପ୍ରକାର କରି ମୁଁ ମୋର ନାମକୁ ଦାନ କରିଛି।
ଓହୋ, ଆପଣ ଦଶ ସ୍ଥାନରେ 10 ଗୋଟି ଉପକାର କରି ଆପଣଙ୍କ ଦଶ ନାମ ପ୍ରକାଶ କରିଅଛନ୍ତି।
ତେବେ ତୁମର ଖବର ପ୍ରୟାସ କରୁଛୁ।
ତେବେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ କହିକି କୁହନ୍ତୁ, ତାହେଲେ ମୁଁ ବିଶ୍ୱାସ କରିବି।
ଆଚ୍ଛା ଦୂତବର, ତେବେ କହୁଛି ଶୁଣ।
ଆଜ୍ଞା, କୁହନ୍ତୁ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷ, ତେଣୁ କରି ମୋର ନାମ ଅର୍ଜୁନ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ, ତେଣୁ ଦେଖି କୃଷ୍ଣ ମତେ ବୋଲୁଥାନ୍ତି ତାକ।
ମହାପ୍ରଭୁ, ଦୁଇ ଗୋଟି ନାମ ହେଲା, ଆଉ ଆଠ ଗୋଟି ନାମ କୁହନ୍ତୁ।
ଆରେ କେତେ ଗୋଟି ନାମ ହେଲା? ଉତ୍ତର ଫାଲ୍ଗୁନୀ କ୍ଷେତ୍ର,
ଜନ୍ମ ନକ୍ଷତ୍ର,
ଏଣୁ ଫାଲ୍ଗୁନୀ ନାମଟି ବିଦିତ,
ନାମଟି ବିଧିତ,
ଦୁଇ ହସ୍ତ ସମଭାବେ ପାରୈତ ବିଧି,
ପାରଦ ବିଧି,
ଏଣୁ ସର୍ବଶକ୍ତି ନାମଟି ପ୍ରସିଦ୍ଧି,
ନାମଟି ପ୍ରସିଦ୍ଧି,
ଶୁକ୍ର ଚାରି ସତତା ହୁଏ ରଥେ,
ପ୍ରିୟବର ରଥେ
ଲିପ୍ତ ବାହିନୀ ବୋଲିତ ବଲନ୍ତି ସମସ୍ତେ,
ବଲନ୍ତି ସମସ୍ତେ,
ସାଗରରେ ସରବନ୍ଧ ବାନ୍ଧିଥିଲେ ଦୂତ,
ବାନ୍ଧିଥିଲି ତ
ପାର୍ଥ ବୋଲି ନାମ ନାୟକ ସୁତ।
ଅଞ୍ଜନାଙ୍କ ସୁତ। ମହାପ୍ରଭୁ, ଗୋଗଟ ନାମ ହେଲା, ଆଉ ଚାରିଗୋଟି ନାମ କୁହନ୍ତୁ।
ଆରେ କେତେ ଗୋଟି ନାମ ହେଲା ଦୂତବର?
ଆଜ୍ଞା,
ତୁମେ ପ୍ରଦର୍ଶନୀ ଆଣି ଥିଲେ ଧନ,
ଆଣିଥିଲି ଧନ,
ତନୁ କହିଲେ ମତେ ଦେଲେ ତ୍ରିଲୋଚନ,
ଦେଲେ ସୁଲୋଚନ,
ଶତ୍ରୁପୁର 3 ଲକ୍ଷ ଫେରାଇତ ନାହିଁ,
ଫେରାଇତ ନାହିଁ,
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଅଟଇ ବିଜୟୀ। ଆଜ୍ଞା,
ଆରେ କେତେ ଗୋଟି ନାମ ହେଲା?
ଆଠ ଗୋଟି ନାମ ହେଲା, ଆଉ ଦୁଇ ଗୋଟି ନାମ କୁହନ୍ତୁ।
ବିବର୍ଷ କର୍ମକୁ କରି ନାହିଁ କେଉଁଠାରେ,
ଅର୍ଜୁନ ନାଁ କହୁଛ?
ଅର୍ଜୁନର ବୋଉକୁ ଝାଡୁ ଡାକିଲେ ଆଉଛି ଆଉ।
ଧୀରେ ବହୁତ ଧୀରେ।
ସେଟା ଅର୍ଜୁନର ବୋଉ ନାହିଁ,
ଦୂତବର
ଆଉ ମୁଁ ଅର୍ଜୁନର ବୋଉ।
ସେଟା ହଉଛି ମଣିଆର ବୋଉ।
ଦୂତ, ଏହିପରି ଦଶ ସ୍ଥାନରେ 10ଟି ପ୍ରକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ଦୂତ।
ଆଜ୍ଞା, ଏହିପରି ଦଶ ସ୍ଥାନରେ 10ଟି ଉପକାର କରି ଆପଣଙ୍କ ଦଶନାମ ପ୍ରକାଶ କରିଅଛନ୍ତି।
ତେବେ ତୁମର ଖବର ପରିହାସ କରୁଛୁ।
ମାନେ ହେଲା କାଶେ
ସେ ପୁଣି କଣ ମୂର୍ଖ?
ଆପଣ କହିବା କଥାଟି ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ ଏହି ଶିଳ୍ପ ସାଧକଙ୍କ ମତରେ ଏଇଠି ଦେଖୁଛ ନା,
ଆଚ୍ଛା।
ଦୂତ, ଏ କଣ?
ଏଇଟା ହଲ ହଲ।
ଏଇଟା ହେଲା ନାହିଁ, ଏଇଟା ହଉଛି ପୂର୍ବକାଳ ଦ୍ୱାରୀମାନଙ୍କ ଭାଷା।
ଆଉ କଣ? ହଁ ହଁ
ପୂର୍ବକାଳ ଦ୍ୱାରୀମାନେ କେମିତି କରୁଥିଲେ, ମୁଁ ତାଙ୍କ ଟିକେ ଟିକେ ଦେଖିକି ସେମିତି କରୁଛି।
ହଁ ହଁ।
ଆଉ
ହେଲେ ତୁମେ ପୂର୍ବ କାଳ ଦ୍ୱାରୀମାନଙ୍କର ଦେଖିଛ?
ଦେଖିନି, ଟିକେ ଟିକେ ଶୁଣିଛି।
ଆଉ କଣ? କାଇଁ କହିଲ?
ହଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ। ଆଉ କେଉଁ ପଡ଼ିଥିଲେ, ଆଉ କେଉଁ ପଡ଼ିଥିଲେ ବତାଇ ପୁଅ, ହେଲା ନାଇଁ। ଆଜ୍ଞା,
ଆରେ କଣ ହେଲା ନାହିଁ?
ଦେଖେ ମାନେ ମୁଁ ପିଲା ଦ୍ୱାରି ବୋଲି
ହଁ, ଛୋଟ ପିଲା କେତେ ହବ?
ମତେ ହେଇ ହେଇ କେତେ ବର୍ଷ ହେଇଥିବ ରେ?
ପିନ୍ଧେ ହେଇ ହେଇ କେତେ 14 ନହେଲେ 15। ଆଉ ମୁଁ ଯଦି 16 ଧରିବି, ଆମ ଅର୍ଜୁନକୁ ଗଡ଼ିଶଟା ଦେଇଦିଅ, ଧରିଦିଅ।
ନା 16 ଧର। ତତେ ତ ସବୁବେଳେ ମୁଁ ଖାଲି ଆମିଷିଆ କଥା ଜଣା ପଡୁଛି। ଆଉ
ଆଇଁଷ ଖାଇଦେଲେ ହେଲେ ପାଟିରେ ବାଜିଲେନି ତ।
ମୁଁ ତତେ 16 ବର୍ଷ କଥା କହୁନି, 16 ବର୍ଷ କଥା କହୁଛି।
ଓହୋ, ମୁଁ ମାଛ ବୋଧେ।
ନାଇଁ ରେ ବୋଉ, ଖାଲି ଖାଉ।
ମୁଁ ପିଲା ଦ୍ୱାରି ବୋଲି ମତେ କେହି ବା ଠିକ ଗଲେ ସିନା ପିଲା।
ହଁ, ଦୁଆରି ବୋଲି
କଣ ହେଲା?
ଆପଣ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଥାନ୍ତି, ଏ ସଭା ମଧ୍ୟରେ କୁହନ୍ତୁ।
ହଁ
ନ କହିପାରିଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା ରକ୍ଷକ, ଆରେ ମୋର ଦଶ ନାମର ବୃତ୍ତାନ୍ତ ତମେ ଜାଣିଛ, କହିପାରିବ?
ଆଜ୍ଞା, କହିପାରିଲି ଭାବୁଛନ୍ତି ନା?
ହଁ।
Sinking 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 water, God father did not know.
ଆଶ୍ଚର୍ଯ୍ୟ, ଆଜିକାଲି ଦ୍ୱାରି ଇଂଲିଶ ଲୋକ କହୁଛନ୍ତି।
ହଁ, ଇଂଲିଶ ହେଲେ କହିଲି। ହଁ
ଆଚ୍ଛା, ଏହାର ଭାବାର୍ଥ କଣ?
ଆଜ୍ଞା, ଏହାର ଭାବାର୍ଥ ମୁଁ ବୁଡି ବୁଡି ପାଣି ପିଇବା ପିଲା।
ହଁ, ତମେ
ମୁଁ ବୁଡି ବୁଡି ପାଣି ପିଇଲେ ସୁଦ୍ଧା ଆପଣଙ୍କ ବାପର ବାପା ନାହିଁ ଯେ ଭଗବାନଙ୍କ ବାପା ମଧ୍ୟ ଜାଣିପାରିବେ ନାହିଁ।
ହଁ
ଦ୍ୱାରକ୍ଷକ କଣ କହିଲ?
ଆଜ୍ଞା,
ସ୍ୱୟଂ ଭଗବାନଙ୍କ ବାପା ମଧ୍ୟ ଜାଣିପାରିବେ ନାହିଁ।
ନା ଆଜ୍ଞା,
ଦୂତବର, ତେବେ ମୋର ଦଶ ନାମର ବୃତ୍ତାନ୍ତ ଜାଣିଛ, ତେବେ ସଭା ମଧ୍ୟରେ ଗୋଟି ଗୋଟି କରି ପ୍ରକାଶ କର।
ଜାଣିଛି। ଆପଣ ବସନ୍ତୁ, ମୁଁ ପ୍ରକାଶ କରୁଅଛି।
ବେଶ।
ହେଲେ ମୋ ଅର୍ଜୁନଙ୍କ ଦର୍ଶନ ମଧ୍ୟରୁ ପ୍ରଥମ ନାମଟି ଆସିବ ଟିକେ ଓଡ଼ିଶା ଗୋଟି, କାହିଁକି ନା ଆମ ନାଟ ହଉଛି ନବରଙ୍ଗ।
ହଁ,
କୋଉ କୋଉ ନଅଟା ରଙ୍ଗ?
ଏତେ ଦିନ ହେଲା ନାଟରେ ଗତି କଲୁଣୁ, ଆହୁରି ନବରଙ୍ଗ ଜାଣିନୁ?
ମୁଁ ତ କଳାରେ ଗତି କରୁଛି, ରଙ୍ଗଟା କୁଆଡୁ ଜାଣିବି?
ସେଇ କଳା ଭିତରେ ଏକା ରଙ୍ଗଟା ଅଛି।
କାଇଁ କହିଲ?
କେ ବା ନୃତ୍ୟପ୍ରିୟ ଶିଳ୍ପୀଚ୍ଛୁକ, କେ ବା ବାଦ୍ୟପ୍ରିୟ ଶିଳ୍ପଦର୍ଶକ, କେ ବା ମୁଦ୍ରାପ୍ରିୟ ଭଙ୍ଗୀପ୍ରିୟ କହି, କେ ବା ଚିତ୍ରପ୍ରିୟ ଚରିତ୍ରପ୍ରିୟ ଥାଇ ଚିତ୍ର ଦୃଶ୍ୟପ୍ରିୟ। ଏହି ନବରଙ୍ଗ ନଥିଲେ ନାଟ ହୋଇଯିବ। ଏହି ନବରଙ୍ଗ ସହ ନବରସ ମଧ୍ୟ ରହିଛି।
କୋଉ କୋଉ ନଅଟା ରସ?
ତୁ ଭାବୁଛୁ ଆମ୍ବ ତେନ୍ତୁଳି କଇଁଆ ରସ?
ନାଇଁ ନାଇଁ, ମୁଁ ଭାବୁଛି ଖଜୁରୀ ରସ।
ଆମ ନାଟ ମଧ୍ୟ ନବରସ ରହିଛି।
କାଇଁ କହିଲ?
ଶୃଙ୍ଗାର, ବୀର, କାରୁଣ୍ୟ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ ଏବଂ ଅଦ୍ଭୁତ, ଏହିପରି ନବରଙ୍ଗ ନବରସକୁ ନେଇ ଆମର ନାଟକଟି ମଞ୍ଚସ୍ଥ ହେଇଛି। ତା ମାଧ୍ୟମରେ ଆମର ଗାଉଁଳିଆ ଭାଷା ପରିଚୟ ଦିଆଯାଏ, ମାନେ ଯାହା କହନ୍ତି ଆଞ୍ଚଳିକ ଭାଷା। ନହେଲେ ନାଟକଟି ସୁନ୍ଦର ହେବ ନାହିଁ। ହେଲା ଆମ ଅର୍ଜୁନଙ୍କ ଦର୍ଶନ ମଧ୍ୟରୁ ପ୍ରଥମ ନାମରେ ଆସିବ ଟିକେ ଓଡ଼ିଶା ଗୋଷ୍ଠୀ।
ଆଚ୍ଛା ଆଚ୍ଛା।
ତା ପୂର୍ବରୁ ମା ଠାକୁରାଣୀଙ୍କ ଏଠାରେ ଆବିର୍ଭାବ କରିବା, ଆମ ଅର୍ଜୁନଙ୍କ ଦଶନାମ ପ୍ରକାଶ କରିବା।
ହେଲେ ମାଷ୍ଟର, ତମ ଜାନିଆରେ ପିଲେ କାହାନ୍ତି?
କଣ ହେଲା? ଆଣିଛି ଚାନିଆନ ପିଲା ଉଠିଲ।
କାଇଁ ଦେଖେଇଲ, ମୁଁ ଦେଖିବି। ହେଲେ ମାଷ୍ଟର, ଦିଟା କାଞ୍ଚ।
ହଁ,
ହେଲେ ମାଷ୍ଟ୍ରେ, ଆଙ୍କର କାମ କଣ?
କଣ ତାଙ୍କୁ ପଚାରିଦିଅ।
ତମ କାମ କଣ?
ଫୁଲ ତୋଳି ମହାପ୍ରଭୁ ଦେବେ।
ଆଉ ତମ କାମ କଣ?
ଝୁଣା ମାରି।
ଇଏ ଭଲ ଝୁଣା ମାରୁଥିବ, ସେମିତି ଦଉଛି ଆଉ ଝୁଣା ମାରିଲା ଭଳିଆ।
ବାବା,
ଆଉ
ଆଉ ତୁ କିସ କରୁ ଦାବା?
ମୁଁ ଘଣ୍ଟା ବାଡେଇବି।
କର କରୁଣା କନକ ଦୁର୍ଗା ତୁଇ, କନକ ଦୁର୍ଗା ତୁଇ, ଦୁର୍ଗା ତୁଇ, କରୁଛି ବନ୍ଦନା ତବ ଚରଣେ ମୁଇ। କର ତୁହି କ୍ଷମା କରେ ଦୋଷ ନ ଧର, କରିବୁ କରୁଣା ମାଟି ଚିତ୍ତ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଘେନ ଦିଦି ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ମାଗୁଛି ପୟରେ ରଖ ଗୋସାକବରୀ। ନକର କୋହେଳା ବୁଡ଼ିଲା ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ସାରା ଦେଶେ ରହିଲୁ ମା ତୁମାଳୁଆଣୀ, ମା ତୁମାଳୁଆଣୀ, ମା ତୁମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋ ତ ଗ୍ରାମେ ଗ୍ରାମେ ଠାକୁରାଣୀ। ଶୁଣେ ଅର୍ଜୁନ ତ ସଦା ଆମର ବୃତ୍ତାନ୍ତ, ଆମର ବୃତ୍ତାନ୍ତ, ଆମର ବୃତ୍ତାନ୍ତ। ଏ ସଭା ମଧ୍ୟରେ କରିବା ପ୍ରକାଶ। ଦଶ ହେଲେ ଅନ୍ଧରାଜ ଜଗ ସେଥି ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ।
ହଁ ହଁ
ଫେରତ ରସବନ୍ଧୁ ରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ ବିଷାଦ ମାରି ପାଛେ ବନଗାମୀ ହୋ।
ହଁ ହଁ, ହଉ ହଉ, ଲାଗରେ।
ଅର୍ଜୁନ ସଙ୍ଗେ ତକେ ସମାପିତ ହୋଇଲାନ, ପ୍ରକାଶ କୀର୍ତ୍ତତେ ରଖଇଲାନ।
ହଁ ହଁ, ହଉ ହଉ,
ଶାଶୁଙ୍କର କୀର୍ତ୍ତନ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ହଁ ହଁ,
ତହିଁ ଲକ୍ଷ୍ମଣ ଦିବ୍ୟାରା ଦିନ ବୃହସ୍ପତି ପୁଣି ଉତ୍ତରା ହୋଇ
ଲାଗରେ। ହଁ ହଁ,
ତମକୁ ଲେଖିଲେ।
ହଉ ହଉ, ହଁ ହଁ,
ପ୍ରଥମରେ ନାମ ଦେଲେ ତୁମ୍ଭକୁ ଅର୍ଜୁନ, ଆଜ ପାଇଲା କି ତୋର ମନ ବୀର ଅର୍ଜୁନ, ଆଜ ପାଇଲା କି ତୋର ମନ।
ହଉ ହଉ।
ସହିଥିଲୁ ଚୂଡ଼ା ନିଆଁ ଦେଖି ବୋଲି ସହିଥିଲୁ।
ହଁ,
ଦେଇ ବାସରି ଗଲୁ ରେ ମା ବାଳକ, ଆଜ ନ ଦେଇ ବାସରି।
ସରିଗଲୁ।
ପାଣ୍ଡେ ଦିଅ, ପାଣ୍ଡେ ଦିଅ, ପାଣ୍ଡେ ଦିଅ, ପାଣ୍ଡେ ଦିଅ, ଦିଅ ଦିଅ ଦିଅ, ପାଣ୍ଡେ ଦିଅ। ସେ ଟିକେ ଶୋଇପଡୁଛି ନାଇଁ, ପାଟିରେ ନଦେଲେ ଯାଉ ଉଠିବେନି। ପାଟିରେ ଦେବାକୁ ପଡିବ, ନହେଲେ ପାଟିରେ ନଦେଲେ ନାଇଁ, ପାଟିରେ ନଦେଲେ ଉଠିବନି।
ଦୂତା ବରା ଦୂତା ଦ୍ୱାରକ୍ଷକ ଦୂତା ଏ ମୂର୍ଖ।
କଣ ହେଲା, କଣ ହେଲା ମାଷ୍ଟର?
କଣ ଚାଲିଛି ଏଠି? କଣ ଚାଲିଛି?
ଏଇଠି ନାଟ ବିଜନେସ ହଉଛି।
ନାଟ ବିଜନେସ ହଉଛି ନା କାଁଟା ତଳା?
ନାଇଁ ନାଇଁ, ନାଟ ହଉଛି, ନାଟ ହଉଛି।
ଓ, ଏଠି ନାଟ ହଉଛି
ହଁ ହଁ।
ଆଇ ଶୋଇ ପଡିଥିଲା, ମନ ମନେ ଆଉ ଶୋଇ ପଡିଲ, ଭୁଲିଗଲା।
ଆରେ ଠିକ କହୁଛି।
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ଗ୍ରାମରେ ଗ୍ରାମରେ
ଓହୋ, ଏ ଗ୍ରାମର ଗ୍ରାମଦେବତୀ ଅଛି।
ମୋର ପ୍ରଥମ ନାମ ଅର୍ଜୁନ ନାମ କହିଦେଇ ଗଲେ।
ଆପଣଙ୍କ ପ୍ରଥମ ନାମ ଅର୍ଜୁନ ନାମ କହିଗଲେ।
ତେବେ ଦ୍ୱିତୀୟ ନାମ ଅତି ଶୀଘ୍ର ପ୍ରକାଶ କର।
ଆପଣ ଡରନଥିଲ,
ତେବେ ଦ୍ୱିତୀୟ ନାମ ଅତି ଶୀଘ୍ର ପ୍ରକାଶ କର।
ଆପଣ ବସନ୍ତୁ। ଆପଣଙ୍କ ଦ୍ୱିତୀୟ ନାମଟି ଆସିବ ଟିକେ ବିଣାକାର।
କିପରି?
ହେଲେ ଆମ ଅର୍ଜୁନଙ୍କ ଦ୍ୱିତୀୟ ନାମଟି ଆସିବ ଟିକେ ବିଣାକାର।
ବୀଣାକାର। ଆଚ୍ଛା, ଏଇଟା ବୀଣାକାର କିଏ ହବ? ବୀଣାକାର ତମେ, ଆଉ ତମ କାରୁଆଣୀ ଆଞ୍ଜ
ହଁ, ଆଞ୍ଜି କାରେଣ୍ଟ ପିଲା ଉଠିଲା।
ଖାଇ ଉଠା ଦେଖେ କେମିତି ତମ ଏଇଟା କାରୁଆଣୀ, ତମେ ବୀଣାକାର। କାଇଁ କେମିତି ବୀଣାକାର ହଉଛି? କାହିଁକି କାରୁଆଣୀ
କିଏ କାରୁଆଣୀ? ଆଗେ କାରୁଆଣୀ କାଇଁ କୁଣ୍ଡେଇ ରାମ
ଏଇଠି ରାମ୍ପି ହଉଛନ୍ତି, ହଉଛି ରାମ୍ପି।
ହଉ ହଉ।
ଇଏ ପିଠେ ଉଠୁ ରାମ୍ପୁଛି।
ହଁ।
ପରିତ୍ରାଣ କରି ଖମ୍ବେ ଏତିକି ଅବସ୍ଥା ହେଲା ଭୂତିକି ଧରି ନ ପାରେ ଛାତିକି।
ହଁ ହଁ ହଁ
ସରିତ ସତାପ ସରିତ ସତାପ ସୁତରୁ ନାରୀ ମା ପ୍ରିୟତର
ବାସବ ବଚନେ କଲେ ନିୟତ ପୂଜା କଲେ ଦେବ ରାଜା ଶିରେ ବାନ୍ଧିଲେ ବିରଜା ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିନା କେ ମୁକୁଟ ବାନ୍ଧିନା ମିଳିଲେ ବରଣେ କିରୀଟି
ହଁ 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 ହଁ।
କାରୁଆ ଯାକ ମନ ପାଇଲା।
ପାଇଲା।
ବୋଲେ କାରୁଆ ଯାକ ଯେମିତି ତାଳ ଉପରେ ଡେଉଁଛନ୍ତି ନା, ସମାନ ତ୍ରିଖାଳ ଉପରେ ଡେଉଁଛନ୍ତି କାରୁଆ ଯେ ଝିଲ୍ଲିରେ ଭଳିଆ ନେଇପାରିବେନି, ତାର ତାଳ ଉପରେ ଠିକ ହବ।
ତା ଟୋନ ଆଙ୍କ ଟୋନ ଛାଡ଼ିବ, କେତେ ଛାଡ଼ିବ? ତା ଟୋନ ଆ ଟୋନ ଛାଡ଼ିବ ନା ଆଉ। ତା ଟୋନ ଆ ଟୋନ ଛାଡ଼ିବ। ପିଲାଟା ଇଆଡ଼େ ପଳେଇବ।
ଜୟ ଶକ୍ତି ସୁମୁନି ସୁମଦ କରି ଶାଶୁ ଲକ୍ଷ୍ମୀପରା ଜୟ ଦେବୀ ନବଗୁଣମୂର୍ତ୍ତି ସହିତ। ଉମା ପାତୁ ବିଶ୍ୱେଶ୍ୱରୀ।
ନମସ୍ତେ। ସୁଧୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ, ଆଜି ଆମର ଏହି ଲୁଥୁରୁ ଗ୍ରାମରେ ଓ ମା କାର୍ତ୍ତାୟନୀ ଗୌରୀ କାଳୀ ହୈମାବତୀଶ୍ୱରା ଶିବାନୀ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା ଅମ୍ବିକା, ଯେଉଁ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅବସରରେ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟିଏ ପରିବେଷଣ କରିବାକୁ ଯାଇଛି, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ କୁରୁଳା ଓମ୍ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ନାଟ୍ୟ କଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ। ତେଣୁ ଏହି ଲୁଥୁରୁ ଗ୍ରାମର ସମସ୍ତ କର୍ମକର୍ତ୍ତା, ଆବାଲ୍ୟ ବୃଦ୍ଧାବନିତା, ସହଯୋଗୀ ସହକର୍ମୀ ସମସ୍ତଙ୍କର ମଙ୍ଗଳ ପାଇଁ ସେ ମାଙ୍କୁ ଭକ୍ତ ଯୋଡ଼ିଏ ପଦ ଜଣାଣ କରି ଆମ ଗନ୍ତବ୍ୟ ପଥରେ ଆମେ ଲକ୍ଷ୍ୟ କରିବା। ହଁ, ଜୟ ଜୟ ଗୋ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ ଗୋ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ ଗୋ। ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ, ମାଗୋ ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ, ତୁମେ ଭକ୍ତଙ୍କର ଡାକ ଶୁଣ ବୁଢ଼ୀ ମା, ଜୟ ଜୟ ଗୋ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ ଗୋ।
ଜୟ ଜୟ ପୁଣି ଠାକୁରାଣୀ ମା ଜୟ ଜୟ।
ଶ୍ରୀରାମ ରାବଣକୁ ମାରି ତୁମେ ସୀତାଙ୍କୁ ତାରିଣ, ମାଗୋ ତୃତୀୟ ଚରଣ ବୁଝିଲେ ଶ୍ରୀରାମ ରାବଣକୁ ମାରି ତୁମେ ସୀତାଙ୍କୁ ତାରିଣ, ବିଭୀଷଣକୁ ରାଜା କରିଛ ପୁଣି ମା, ଜୟ ଜୟ ଗୋ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ ଗୋ। ଦ୍ୱାପର ବିଜୁଳି କନ୍ୟା ତ ହୋଇଣ, ଯଶୋଦା ଗର୍ଭରେ ଜନମିଛ ପୁଣ। ମାଗୋ ଦ୍ୱାପର ବିଜୁଳି କନ୍ୟା ତ ହୋଇଣ, ଯଶୋଦା ଗର୍ଭରେ ଜନମିଛ ପୁଣ, ବନ୍ଦିରୁ କୃଷ୍ଣଙ୍କୁ ତାରିଛ ପୁଣି ମା, ଜୟ ଜୟ ଗୋ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ। କଳି ଯୁଗରେ ଲୁଥୁରୁ ଗ୍ରାମରେ, ମାଗୋ କଳି ଯୁଗରେ ଲୁଥୁରୁ ଗ୍ରାମରେ ଭକ୍ତଙ୍କ ମେଳରେ ରହିছে ଯାଇ, ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି। ମା ତୋତେ ଲୁଥୁରୁ ଗ୍ରାମର ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି। ସେହିପରି ବ୍ରଜ କରେ ଦଇନି ମା, ଜୟ ଜୟ ବୁଢ଼ୀ ଠାକୁରାଣୀ ମା, ଜୟ ଜୟ।
ସେହି ଜଗତ ମା ବୁଢ଼ୀ ଠାକୁରାଣୀ ଏଇ ଲୁଥୁର ଗ୍ରାମର ସମସ୍ତ କର୍ମକର୍ତ୍ତା ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ବିଶ୍ୱର କଲ୍ୟାଣ ହଉ, ଗ୍ରାମର ମଙ୍ଗଳ ହଉ।
ହଁ,
ବୋଲ ସଦାନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣଙ୍କର ଦଶ ନାମ ଧରିକି ସେ ଡାକୁଛନ୍ତି। ଏ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ଦ୍ୱାରକାର ଚନ୍ଦ୍ରଶାଳାପୁରରେ ବସି ଆପଣଙ୍କର ଦଶ ନାମ ଧରିକି ସେ ଡାକୁଛନ୍ତି।
ହଁ ହଁ, ଅତି ଶୀଘ୍ର।
ମୁଁ ଟିକେ ବୁଝିପାରି ଆସିବି, ଆପଣ ଟିକେ ବିଶ୍ରାମ କରନ୍ତୁ। ଏ ସୋନେ ଗୋରି ସୁନା ବରନା, ଏ ସୋନେ ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା। ସୋନେ ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା। ସୋନେ ଗୋରି ସୁନା ବରନା। ଆରେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଝିଅକୁ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଆରେ ସୁନା ଗୋରି ଫୁଲ କେତେ ବାସନା। ସୁନା ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା। ସୁନା ଗୋରି ସୁନା ବରନା। ଆରେ କେଉଁ ଦେଶ ଘର କି ନାମ ତୁମ୍ଭର, କେଉଁ ଦେଶ ଘର ଗୋ କି ନାମ ତୁମ୍ଭର, ତୋର ପରିଚୟ ଦିଅରେ ମୀନ ନୟନା। ସୁନା ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା। ସୁନା ଗୋରି ସୁନା ବରନା। ଏ ପାଦ ନଖ କୋଣ କୋଣକୁ ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି, ତମେ ତମ ନିଜର ପରିଚୟ ଖୋଲିକିରି କୁହ।
ସବୁ କହିଦେବୁ।
ହଁ, ପରିଚୟଟା ଖୋଲିକିରି କୁହ।
ଶୁଣ ଶୁଣ ଦୂତରେ କହୁଛୁ ହେଲା,
ଶୁଣ ଶୁଣ ଦୂତବର କହୁଅଛୁ ଭଲା, ତମେ ଦି ଜଣ କିଏ ସେ ହେଲେ?
ଆମେ ଦି ଜଣ କିଏ ସେ ହେଲେ ତମ ବୋପାର ଗଲା,
ନାଇଁ ଭାଇ, ନାଟ୍ୟ କଥା ତ ନାଟ୍ୟ ଯିବ, ନାଟ୍ୟ କଥା ନାଟ୍ୟ ଯିବ।
ଯିବ।
ତମେ ମୋ ବୋପା କାହିଁ ଧରିବ?
ତମ ବୋପା ଏଠି ଆଇଅ,
ମୋ ବୋପା ଏଠିକି ଆଇବ,
ବ୍ରଜମୋହନ ଅଧିକାରୀ ଏଠିକି ଆଇଅ।
ଏଠିକି ଆଇବ, ଏଠିକି ଆଇବ। ହେରି ମୋ ବୋପାକୁ ଦେଖିଛ?
ଏ ବୋପା, ଏବେ ଚାରି ଦିନ ତଳେ ଦେଖିଥିଲି ଖାଲି।
ହଁ, ହଉଥିଲି। ମୋ ବୋପାକୁ ଦେଖିଛ? ମୋ ବୋପାର ଭାପୁର ବାଡ଼ିଟା ଦେଖିଛ? ଏ ଝିଅ, ସେ ଭାପୁର ବାଡ଼ିରେ ଯିଏ ଥରେ ଖାଇଛି,
ଟିକେ ଖାଇଛି, ଆଉ କିଏ ଖାଇଛି?
ହଁ,
ଟିକି ଟିକି
ଖାଇବାର ମଣିଷ ହେଇକି ଅଛି। ଆଉ
ଧାନ କାଟିବାକୁ ଡାକି ନଉଛ ଖାଉ।
ହେଡ଼ି ସେ ଭାପୁର ବାଡ଼ିରେ ଯିଏ ଖାଇଛି ସିଏ ମଣିଷ ହେଇଯିବ, ବୁଝିଲ କି? ତମେ ଥରେ ଅଧେ ଖାଇଥିବ ପରା, କେବେ ତମକୁ ଦିନେ ହେଲେ ଖୁଆଇଲି। ହେଲେ ମା, ତମେ ଯେମିତି କହିଲ,
ତମ ଆଜ୍ଞା ସେମିତି କୁହ,
ତମେ ଯେମିତି ନଗେଇକିରି କହିଲ ଆଜ୍ଞା
ତମେ ଲଗେଇ କୁହ।
ବୁଝାଉଲ ତ
ବାବୁ, ସେମାନେ କଣ କହିଲେ ବୁଝିଲ?
କଣ କହିଲେ?
ସେମାନେ କହିଲେ, ଶୁଣା ଶୁଣା ଦୂତବର କହୁଅଛୁ ଭଲା, ଆମେ କିଏ ସେ ତ ଉପରେ କଣ ଗଲା।
ଆଚ୍ଛା,
ଏମିତି ପିଲା ଦେଖିକିରି କହୁଛି, ଆଉ
ସେମାନେ କହିଲେ ବୋଲି ତମେ ଏପରି କହିବ?
ଦେଖିକିରି।
ଏଇ ଆଉ ଥରେ ମାତ୍ର, କେବଳ ଥରେ ମାତ୍ର ଆମ ମତେ ଶୀଘ୍ର ବୁଝି ଆସ, ଟିକେ ଗେଲେଇକି ପଚାରିବ।
ହଁ, ଥରୁଟେ ପଚାରିବି ତତୁଟେ।
ହଁ।
ଏ ମା, ହେଡ଼ି ହେଡ଼ି, ମୋ ମା ଡବରା, ମୋ ଧନ ଡବରା, ମୋ ସୁନା ଡବରା, ମୋ ହାତୀ ଡବରା।
ମୋ ଛତିଟା ପରା।
ଛତି ଏ ମା, ଏ ମୋ ମା, ମୋ ଧନ, ମୋ ସୁନା, ମୋ ହାତୀ, ମୋ ମାଣିକ, ମୋ କାଇଁଚ କହିଦଉନ, କହିଦିଅ ଗୋ।
ଆରେ ନାହିଁ।
କହ ସୁକୁମାରୀ ତୋ ହେମ, ଏ କହ ସୁକୁମାରୀ ତୋ ହେମ, ଗୋରୀ କାହା କୁମାରୀ, ଗୋରୀ କାହା କୁମାରୀ, ମାର ନାରୀ କରି ସୁନ୍ଦରୀ ଅଛ ସଙ୍ଗତେ ଧରି, ମାର ନାରୀ କରି ସୁନ୍ଦରୀ ଅଛ ସଙ୍ଗତେ ଧରି। ସର୍ବରି ସପତି ବଦନୀ ଏ ତ ଘୋର ସର୍ବରି, ସର୍ବରି ସପତି ବଦନୀ ଏ ତ ଘୋର ସର୍ବରି, ସର୍ବଭୟ ଲଜା ଆସୁ କର୍ପୂରୀ ପରେ, ସର୍ବଭୟ ଲଜା ଆସୁ କର୍ପୂରୀ ପରେ। ସର୍ବରି ସପତି ବଦନୀ ଏ ତ ଘୋର ସବରୀ, ସର୍ବରି ବନନ୍ତେ ରାତ୍ର, ରାତ୍ରର ଭ୍ରାତା ଲେଖେ ସେ ଚନ୍ଦ୍ର।
ଆଚ୍ଛା,
ଆଗ ଚନ୍ଦ୍ର ବଦନୀ ମାର ନାରୀ ପରି ସୁନ୍ଦରୀ ଅଛ ସଙ୍ଗତେ ଘେନି। ମାର ବୋଲେ କନ୍ଦର୍ପ, କନ୍ଦର୍ପଙ୍କର ନାରୀ ହେଲେ ରତି ଦେବୀ। ରତି ପରି ଗୋଟିଏ ସୁନ୍ଦରୀ କନ୍ୟାଟାକୁ ସାଙ୍ଗରେ ଧରି ତମେ ଯୋଉ ଆସିଛ, ଏ ମନ୍ଦିର କାହାର ଜାଣିଛ?
ଏଟା କାହାର?
ଏ ପୁର କାହାର ଜାଣିଛ? ତମେ ପ୍ରକୃତରେ ଜାଣିନ। ଯଦି ଜାଣିଥାନ୍ତ ଆସିବା ପାଇଁ ସାହସ କରିନଥାନ୍ତ।
ଜାଣିନୁ।
ଖାଣ୍ଡବ ଦହନକାରୀ ସେ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର ଖଣ୍ଡ ପାଇଲେ, ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର ଖଣ୍ଡ ପାଇଲେ, ସବୁ ବ୍ରହ୍ମାଣ୍ଡ ଗୋଟିକ କାନାସନେ ଧରିଲେ। ଖାଣ୍ଡବ ଦହନକାରୀ ସେ ପାଣ୍ଡବର ଗୁଣ, ଯେ କି ଖାଣ୍ଡବ ବନକୁ ମା ଦହନ କରିଥିଲେ, ଯେ କି ସପ୍ତ ବ୍ରହ୍ମାଣ୍ଡକୁ 7 ଦିନ ପର୍ଯ୍ୟନ୍ତ ଧନୁ ହୁଳରେ ଟେକିକି ଧରିଥିଲେ, ସେଇ ପ୍ରତାପୀ ଧନୁର୍ଧର, ସେହି ପ୍ରତାପୀ ଧନୁର୍ଧର ସୁନା ମୁଣ୍ଡ କିଏ?
ଆଚ୍ଛା।
ସେ ଇନ୍ଦ୍ର। ଇନ୍ଦ୍ରଙ୍କର ନନ୍ଦନ ହେଲେ ବୀରବର ଅର୍ଜୁନ।
ଅର୍ଜୁନ।
ଆଜ୍ଞା ହଉଛନ୍ତି ଭାରି ରାଗି ଲୋକ, ବୁଝିଲ କି ନା? ତେଣୁ ଏ ଯୋଉ ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କ ନିକଟକୁ ଆସି ଏ ଯୋଉ ଆଜ୍ଞାଙ୍କର ଦଶ ନାମକୁ ଧରି ଡାକିଲ, ଆଜ୍ଞାଙ୍କର ନିଦ୍ରା ଭାଙ୍ଗିଗଲା। ବାବୁ ଚନ୍ଦ୍ରଶାଳାପୁରରେ ଗଜଦନ୍ତ ପଲଙ୍କ ଉପରେ ଶୟନ କରିଥିଲେ।
ଆଚ୍ଛା।
ବର୍ତ୍ତମାନ ବାବୁଙ୍କର ନିଦ୍ରାଟା ତମେ ଭାଙ୍ଗିଦେଲ, ତମକୁ ଗୋଟିଏ ଦୋଷ ଲାଗିଲା।
ଭାଙ୍ଗିଗଲା। ଦୋଷ?
ତମକୁ ଗୋଟେ ଦୋଷ ଲାଗିଲା।
ହେଲେ କଣ ଦୋଷ?
କଣ ଦୋଷ ବୋଇଲେ ନା, ଶୋଇଥିବା ସମୟରେ ମନେ ରଖନ୍ତୁ, ଶୋଇଥିବା ସମୟରେ ସମସ୍ତଙ୍କର ନିଦ୍ରା ଭାଙ୍ଗିବା ଉଚିତ ନୁହଁ।
କଣ ପାଇଁ?
ଶୋଇଥିବା ସମୟରେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ। ଟିକେ ଲକ୍ଷ୍ୟ କର।
ଆମର ଆମର ସୋମନାଥ ବାବୁ ସେ ଶିକ୍ଷକ ମହାଶୟଙ୍କୁ 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ଲେଖା
ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ କଳିଙ୍ଗ। ନମସ୍ତେ ଦର୍ଶକ ବନ୍ଧୁ।
ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣୀ ପରାଶରେ ଷଷ୍ଠୀ ଦେବୀ ପ୍ରସାଦିନ ଚିରଜୀବିତ ସେ ବନ୍ଧୁଙ୍କୁ ମା ବୁଢୀ ଠାକୁରାଣୀ ତାଙ୍କ ପରିବାରର ମଙ୍ଗଳ ବିଧାନ କରିଥାନ୍ତୁ।
ତାଙ୍କର ଝିଅ ହଉ, ଝିଅ।
ଝିଅ ହବ ହଇଗ ମାଇ, କଳି ଯୁଗରେ ଯାହାର ଗୋଟିଏ ପାଖକୁ ଦିଟା ଝିଅ ହେଇଗଲେ ତା ପାଇଁ ଢିଅ।
ହେଇଗଲା।
ତମେ କହୁଛ ଝିଅ ହଉ, ଏମିତି କହି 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 ସଞ୍ଜୟ ଭାଇର 5ଟା ନା 6ଟା ହେଇଗଲାଣି। ଏମିତି କହି କହି 5ଟା ନା 6ଟା ହେଇଗଲାଣି।
ଛଅଟା ଚାଲିଛି ଏବେ, ପିଠା ଖିଆ।
ମା କେତେ କଷ୍ଟ କରିକି ନେବ ଯେ 6ଟାକୁ ପଠେଇବ।
ମାତ୍ର ସେମିତି ଲୋକ ଯାକୁ ଝିଅ ଦେଲାନି ନା ବାଟୁ ଭାଇ।
ସତେ ହେଲେ ଶୋଇଥିବା ସମୟରେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ, ଟିକେ ଲକ୍ଷ୍ୟ କର।
ବେଲେ ପାଞ୍ଚଟା। ଆଚ୍ଛା।
ଲେଖା ଅଛି ଆମର ପଦ୍ମ ପୁରାଣ।
କଣ?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ହଁ, କୁକୁର ଚାକର ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହାର?
କୁକୁର, ଚାକର, ବାଳକ, ବିଦ୍ୟାର୍ଥୀ।
ଆଚ୍ଛା।
କୁକୁର ଆଜ୍ଞା, କୁକୁର ଶୋଇଛି, କୁକୁରର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କାହିଁକି ନା କୁକୁରର କାମ କଣ?
କାହିଁକି? ଘର ଜଗିବା।
ଘର ଜଗିବା। ତେଣୁ କୁକୁରର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର ବୋଇଲେ ନୌକର, ନୌକର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନୌକର। ନାହିଁ।
କାହିଁକି ବୋଇଲେ ମା?
କାହିଁକି?
ସାହୁକାର ଘରେ କାମ ପଡିଥିବ, ନୌକର ପିଲା ଘରେ ଶୋଇଥିବ।
ଶୋଉଥିବ।
ଏବେ ମୋ ଗୃହରେ ମୁଁ ଶୟନ କରିଥିଲି, ବାବୁଙ୍କ ଘରେ କାମ ପଡ଼ିଲେ, ମୋର ନିଦ୍ରା ଭାଙ୍ଗିକି ଡାକିଲେ ଦୋଷ ନାହିଁ।
ନାହିଁ।
ନୌକର ନିଦ୍ରା ଦୋଷ ନାହିଁ।
ଦୋଷ ନାହିଁ।
ବାଳକ ବିଦ୍ୟାର୍ଥୀ, ଛୋଟ ପିଲାମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ଆଚ୍ଛା। ନାହିଁ।
ପୁଣି ଯେଉଁମାନେ ପାଠ ପଢୁଛନ୍ତି ତାଙ୍କର ନିଦ୍ରା ଭାଙ୍ଗିଲେ ମଧ୍ୟ ଦୋଷ ଲାଗିବ ନାହିଁ।
ନାହିଁ।
ତେଣୁ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା, ପିତା ମାତା, ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗଇ ଅପାର।
ହଁ।
ଦେବତା, ଦେବତା ମାନେ ଶୟନ କରିଥିବେ, ଅର୍ଥାତ ମନ୍ଦିର ପହଡ଼ ପଡ଼ିଯାଇଥିବ, ଯଦି ଦେବତା ମାନଙ୍କର ନିଦ୍ରା ଭାଙ୍ଗିବ ତାହେଲେ ଦୋଷ ଲାଗିବ।
ଆଚ୍ଛା। ପଡିଥିବ। ଲାଗିବ।
ତେଣୁ ଦେବତା କେବେ ଭାଙ୍ଗିବ ନାହିଁ। ପିତା ମାତା, ବାପା ମା ଶୋଇଛନ୍ତି,
ବାୟୋ ବାୟୋ ହେଲା।
ଡାକି ଡାକି ମା, ବାପା ମା ଶୋଇଛନ୍ତି, ଯଦି ବାପା ମାର ନିଦ୍ରା ଭାଙ୍ଗିବ ତାହେଲେ ଦୋଷ ଲାଗିବ। ଗୁରୁ ଶୋଇଛନ୍ତି, ଗୁରୁଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଲାଗିବ।
ବ୍ରାହ୍ମଣ ମାନେ ଶୋଇଛନ୍ତି, ବ୍ରାହ୍ମଣ ମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଲାଗିବ।
ହେଲେ ମା, ଏ ହେଉଛନ୍ତି କୃଷ୍ଣଙ୍କର ସଖା ଦ୍ୱିତୀ କୃଷ୍ଣ, କୃଷ୍ଣଙ୍କର ସଖା ଦ୍ୱିତୀ କୃଷ୍ଣ, ଦେବତୁଲ୍ୟ ଲୋକ। ତମେ ଆଜ୍ଞାଙ୍କର ନିଦ୍ରା ଭାଙ୍ଗିଛ, ତମେ ଆଜ୍ଞାଙ୍କର ନିଦ୍ରା ଭାଙ୍ଗିଛ, ବର୍ତ୍ତମାନ ତମକୁ ରାଜଦଣ୍ଡରେ ଦଣ୍ଡିତ କରାଯିବ।
ଦଣ୍ଡ ଦବ?
ରାଜଦଣ୍ଡରେ ଦଣ୍ଡିତ କରାଯିବ।
କି ଆଜ୍ଞା ଦେବେ?
କି ଦଣ୍ଡ ଜାଣୁଛ?
କଣ ଦଣ୍ଡ?
ତମକୁ ନେଇ ଶୂଳିରେ ବସେଇଦେବେ, ଶୂଳିରେ ବସେଇଦେବେ।
ଏଇ ଶୁଣିଲେ ତ ମୁଁ ନୀତି ଦୋଳି ଖେଳୁଛି।
ହଁ, ଦୋଳି ଖେଳୁଛୁ। ଆ ବୋଉଟା ହେଲେ ଗୋଟେ ଦିନ ଏମିତି ଆଜ୍ଞା କହିଲା, ଶୂଳିରେ ମୁଁ ଦୋଳି ଖେଳୁଛି ବୋଲିକିରି ନେଇକିରି ଶୂଳିରେ ବୋଲୁଛୁ ବସେଇଦେଲି। ଆ ବୋଉକୁ ନେଇକି ଗୋଟେ ଦିନ ଶୂଳିରେ ବସେଇଦେଲି। ଯାହା କଲ ବଲ ହେଲା ଝିଅ, ହେଡି ଖାଲି ଖାଲି ଆଖି ବୁଜିକିରି ଆଗେ ରହିଲା। ତେଣୁ ଶୂଳି ବୋଇଲେ ପୂର୍ବରେ ରାଜା ରାଜପଡ଼ା ଶାସନ ସମୟରେ ମା ଦୋଷୀକୁ ଦଣ୍ଡ ଦେଲେ ଶୂଳିରେ ବସାନ୍ତି।
ଆଚ୍ଛା। ବସୁଥିଲେ।
ଏବେ କଣ ଆଉ ରାଜା ଯୁଗ ଅଛି କି ତମେ?
ଆଉ କଣ ଅଛି?
ଏବେ ଅଛି ମନ୍ତ୍ରୀ ଯୁଗ। ତମେ ଯଦି ନାମ ଗ୍ରାମ ନ କହିବ, ହେଡି ଆଜ୍ଞା କଣ କରିବେ ଜାଣିଛ? ଆଜ୍ଞା ହଉଛନ୍ତି ରଜା ଘରର ପୁଅ। ଆଜ୍ଞା ମାଜିଷ୍ଟ୍ରେଟଙ୍କୁ କହି ତମକୁ ଫାଶୀରେ ଚଢେଇବେ।
ଫାଶୀ ନା କୋଦଳ ବା ନା କୁହୁଳା କାଶୀ?
ନାଇଁ ଗୋ ଝିଅ, ଫାଶୀ। ମାଜିଷ୍ଟ୍ରେଟ ଏବେ ଆଇବ, ମାଜିଷ୍ଟ୍ରେଟ ଏବେ ଆସିବ, ତମକୁ ଏଠି ଫାଶୀ ଦିଆହବ। ଆରେ ପୁଅ ମାଜିଷ୍ଟ୍ରେଟ ପିଲା, ଓ ମାଜିଷ୍ଟ୍ରେଟ ପିଲା ଆଇବ।
ଗୀତ ନାହିଁ ମୋର।
କୁଆଡେ ଆଇଛୁ ତୁ?
ଭଲ କଥା।
ଗୀତ ନାହିଁ ବୋଲଛୁ। ମୋବାଇଲରେ ତ ମାଇକ୍ ସାଙ୍ଗରେ ଗୀତ ନାହିଁ।
ମୋବାଇଲ।